ଲଙ୍କା ଆଉ ଲୁଣ ଏକୁ ଦଳି ପାଣି କରିବି। ଆଉ ଏ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜି ଲେଟ୍ରେ ଟିକେ ଭିଡ଼ିଓ ଷ୍ଟାର୍ଟ କରୁଛି, ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ମୋ ଦେହ ଟିକେ ଭଲ ନଥିଲା। ଆଉ ସେପଟେ ଯେହେତୁ ରଥଯାତ୍ରା ପାଖେଇ ଆସିଲା, କରାହେବ, କଲର୍ କରାହେଉଛି। ଆଉ ଏପଟେ ନାନୀ ଆମ ରୋଷେଇବାସ ସବୁ ସାରିଦେଇଛନ୍ତି। ନାନୀ, କ'ଣ କ'ଣ ରୋଷେଇ କରିଛ? ଏବେ ରୋଷେଇ ହେଇକି ସବୁ ଖାଇସାରିଲିଣି, ଖାଲି ମୁଁ ଏକା ଖାଇବି। ଆଉ ଡାଲି ହେଇଛି, ଆଉ ଏଇଟା ପୋଟଳ ତରକାରୀ ହେଇଛି, ଏଇଟା ଆଳୁ ଭର୍ତ୍ତା, ଏଇଟା ଟିକେ ପାମ୍ପଡ଼ ରଖାହେଇଛି, ଆଉ ବାଇଗଣ ଛଣା ଖାଲି ମୋରି ପାଇଁ ରଖା। ମୋ ଦେହ ଟିକେ ଭଲ ନାହିଁ, ମୋ ଭଏସ୍ରେ ଆପଣମାନେ ଜାଣିପାରୁଥିବେ। ଆଉ ସେଥିପାଇଁ ବ୍ଲଗ୍ ଲେଟ୍ ହେଲା। ତାପରେ ଠାକୁରଙ୍କୁ କଲର୍ କରୁଥିଲି, ତ ରୋଷେଇବାସ ଏପଟେ ନାନୀ କରିଦେଲେ। ଚାଲନ୍ତୁ ଦେଖିବା ଠାକୁର କେମିତି ମୁଁ କଲର୍ କରିଛି, ଆପଣମାନଙ୍କ ସହିତ ସେୟାର କରୁଛି।
ଠାକୁର ଦେଖୁଛ କି?
ଏଇଠି ଦେଖନ୍ତୁ, କଲର୍ କରିକି ଥୋଇଛି। ଦେଖିବେ ଆପଣ, ଯଦି ଠିକ୍ଠାକ୍ ଲାଗିବ ତ କମେଣ୍ଟ ନିହାତି କରିବେ। ଆଉ ଫୁଙ୍କା ହେଇକି ରଖା ହେଇଛି, ଲଗା ହେଇକି ରଖା ହେଇନି, କାହିଁକିନା ଶୁଖିନି ଭଲସେ ନା। ଆଉ ଏ ଜଗନ୍ନାଥଙ୍କ ଆଖି କ'ଣ ବୋହି ଆସିଲାଣି, ତାକୁ ଆଉ ଟିକେ ଟିକେ ଫିନିସିଂ କରିବାକୁ ପଡ଼ିବ। ଆମ ଠାକୁର ଦେଖିଦିଅନ୍ତୁ, ଠାକୁରଙ୍କ ଆସ୍ଥାନ ଏଇଟା ଜଗନ୍ନାଥଙ୍କର। ଏଇ ଫୁଲଟା ଯେଉଁ ମାଆଙ୍କ ପାଖରେ ମୁଁ ପ୍ରଣାମ କରୁଥିଲି, ଖସିଛି। ତ ମୁଁ ତାକୁ ତଳକୁ ଖସେଇନି, ସେ ସେଇଠି ଅଛି। ଯଦି ତଳକୁ ଖସିବ ମୁଁ ଆଣିବି। ମୁଣ୍ଡ ଉପରେ ଲଗେଇଥିଲି, ପ୍ରଣାମ କଲାବେଳକୁ ଖସିଛି। ସେ ଖାଇସାରିଲୁଣି? ଖାଇସାରିଲୁଣି?
ହଁ।
କ'ଣ ଖାଇଲୁ?
ଭାତ, ଡାଲି, ଆଳୁ, ଆମ୍ବ, ମିକ୍ସଚର ଆଉ ପୋଟଳ ତରକାରୀ, ବାଇଗଣ, ପାମ୍ପଡ଼।
ଆଉ କ'ଣ ମନେ ପକେଇବୁ?
ଡାଲମା।
ଡାଲେମା। ଚାଲନ୍ତୁ ଆଉ ଖାଇଦେବା, ତାପରେ କଥା ହେବା। ଖାଇବାକୁ କିଛି ତ ପାଟି ଭଲ ଲାଗୁନି। ତ କ'ଣ କ'ଣ ଆଣିଛି ଆପଣ ଦେଖିଲେ। ସବୁଠୁ ସ୍ପେଶାଲ୍ ଜିନିଷ ଏଇଟା, ଆମ୍ବୁଲ, ଲଙ୍କା, ଜିରା ଗୁଣ୍ଡ, କଞ୍ଚା ଲଙ୍କା ଆଉ ଲୁଣ। ଏକୁ ଦଳି ପାଣି କରିବି। ଆଉ ଏ ଭାତ ଡାଲି ଟିକେ ଗୋଳେଇକି ଆଣିଛି। ଆଉ ପୋଟଳ ତରକାରୀ ମୋତେ ଜମା ଟେଷ୍ଟ ହିଁ ଲାଗୁନି କିଛି, ପାଟି ଭଲ ଲାଗୁନି ଖାଇବା ପାଇଁ। ଏଇ ଆମ୍ବୁଲ ଟିକେ ଗୋଳେଇଲେ ମୋ ଭାତ ଟିକେ ଉଠିଯାଉଛି। ତ ଚାଲନ୍ତୁ ଖାଇସାରା କଥା ହେବା। ଯେତେ ବି ଦେହ ଖରାପ ହେଇଥାଉ, ପାଟିକି ଯାହା ବି ଲାଗୁ, ଆମ୍ବୁଲ ପାଣି ଟିକେ ପିଇଦେବେ, ପୁରା ଟେଷ୍ଟ। ମୋତେ ଆମ୍ବ ଆଚାର, ଲେମ୍ବୁ ଆଚାର, ଏସବୁ ମିକ୍ସ ଆଚାର ସବୁ ଥୁଆ ହେଇଛି, ମୋତେ ଭଲ ଲାଗୁନି। ମୋତେ ଆମ୍ବୁଲ ବଢ଼ିଆ ଟେଷ୍ଟ ଲାଗୁଛି। ଏବେ 2:30 ହେଲାଣି। ଦେଖନ୍ତୁ ବାହାର କ୍ଲାଇମେଟ୍, ମେଘୁଆ ମେଘୁଆ କରିଛି, କିନ୍ତୁ ବଢ଼ିଆ ଲାଗୁଛି। ମେଘ ପୁରା ଉଠିକି ଆସିଲାଣି ଜୋରେ।
ସେ ମାମା କହିଦେବ।
4ଟା ବେଳେ କହିଦେବି, ଏବେ ଶୋଇପଡ଼। ଏବେ ଖାଇଲୁ ନା?
ନାଇଁ ନାଇଁ ନାଇଁ, ମୁଁ ଶୋଇବିନି, ମୁଁ ଏମିତି କରି।
ଓ ପାଠ ପଢ଼ି ତ ଗଡ଼ିଯିବ ହେଲେ ଆଉ।
କେହି କରୁନାହାନ୍ତି କେହି।
ମୁଁ ଏବେ ଜମା ପଢ଼େଇ ପାରିବିନି, ମୁଁ ଖାଇଛି ମୋ ଦେହ ପଡ଼ିଯାଉଛି, ମୁଁ ଶୋଇ ଜମା ନୁହଁ।
ହଁ।
ମୁଁ ଶୋଇଲି, ତୁ ତୋର 4ଟା ବେଳକୁ ଟ୍ୟୁସନ୍ ତ 6ଟାରେ ଅଛି। ମେଘ ତ ହେଲାଣି, ଯିବୁ କି ନାହିଁ ଠିକ୍ ନାହିଁ। 4ଟା ବେଳକୁ କହିଦେବି, ଲେଖିବୁ।
ରାତିରେ ଟାଇମ୍ ହେଇଯିବ।
ଏପଟେ ଯାଉନୁ ଶୁଭମ ଦୋକାନ।
ଶୁଭମ ଦୋକାନ ଚକୋଲେଟ୍ 10ଟା ଆଣିବି ଆଉ 10ଟା।
ଆଚ୍ଛା, ତ ଖୋଲୁନୁ। ଗୋଡ଼ ଖସିବ, ଦେଖିକି ଯିବୁ। ଗପିବୁନି ଆଡ଼ୁ ସାଡ଼ୁ, ନେଇକି ଆସିବୁ ହେଲା। ମାମାଙ୍କର ଭିଡ଼ିଓ କଲେ ଚଳିବ? ଗାଳି କରିବୁ ନା କିଛି କହିବୁନି? ନା ନା, ମୁଁ କହିଲି ତମ ମାମାଙ୍କର ଭିଡ଼ିଓ କଲେ କେହି କିଛି କହିବେନି ତ? ଫାଇନାଲି ସେପଟୁ କାମ ସାରିକି ତଣ୍ଟି ପୁରା ବସି ହେଇଯିବା, କାଶି ହେଇଯିବ। ସେପଟୁ କାମ ସାରିକି ଏପଟେ ପାର୍ଲରକୁ ପଳେଇ ଆସିଲି। ପାର୍ଲରକୁ କିଏ ଆସନ୍ତି ପ୍ରିୟା, ଆଗକୁ ଦେଖିଥିବେ ଗୋଟେ ଭିଡ଼ିଓରେ ସେ ଆସିଥିଲେ, କିନ୍ତୁ ବହୁତ ମାନେ ଲେଟ୍ରେ ଆସୁଛନ୍ତି। ସେ ବାଙ୍ଗଲୋରରେ ରହୁଛନ୍ତି, ଏବେ ଆସୁଛନ୍ତି। କେତେ ଦିନ, ମାସେ ମୋ ଦେହ ଖରାପ। କେବେଠୁ ଗଲୁ କିନ୍ତୁ କହିଲୁ? 13 ତାରିଖ, 16 ତାରିଖରେ ଗଲୁ। ଆଉ ମୋତେ ମୁଁ 13 ତାରିଖରେ ଫୋନ୍ କଲା, କହୁଛି କ'ଣ ମୁଁ ଗାଁକୁ ପଳେଇ ଆସିଛି। ଏଡ଼େ ଡହରି ଏଇଟା। 13, 16 ତାରିଖରେ ଗଲା, ମୁଁ ଫୋନ୍ କଲା, ମୋତେ କହିଲା 13 ତାରିଖରେ ଯାଇକି ଆଜି ହେଲା କେତେ? 6 ତାରିଖ ହେଲାଣି, କାଲି ରଥଯାତ୍ରା। ଏଇ 7 ତାରିଖରେ, 7 ତାରିଖ, ଆଜି 6 ନୁହଁ, ଆଜି 5। ମୋ ଇଏରେ କଣ 6 ଦେଖେଇଲା, ଦେଖିଲ? 5 ତାରିଖରେ ଆସିକି ପହଞ୍ଚିଲା। ଇଏ ହେଉଛନ୍ତି ପ୍ରିୟାଙ୍କ ମାମା। ମୁହଁ ଦେଖାଯିବନି, ତାଙ୍କର ଲେପ ଦିଆଯାଇଛି, ସିମେଣ୍ଟ କାମ ଚାଲିଛି। ଫେସିଆଲ୍ କରି ତାଙ୍କ ସେନ୍ସିଟିଭ୍ ସ୍କିନ୍ ସେ। ଏଇଟା ଯେଉଁ ଦେଖିଲ ରୂପା ପିଣ୍ଟୁର ଯେଉଁ ଭିଡ଼ିଓଟା ଦେଖିଲ, ଏଇ ବା ଯେଉଁ ନ ଦେଖିନ, ପୁରା କାନ୍ଦ ମାଡ଼ୁଛି ଦେଖିଲା ବେଳକୁ ମୋତେ ସେ ଭିଡ଼ିଓଟା। ଯେଉଁ ନନ୍ଦିଘୋଷ, ଇଏ ଯେଉଁ ନନ୍ଦ ନନ୍ଦନ ଯେଉଁ ଗୀତଟା ବାହାରିଛି, ଆଜି ରିଲିଜ୍ ହେଇଛି, ସେଇଟା ଖୁସି ଏଣ୍ଟରଟେନମେଣ୍ଟରେ କରୁଛନ୍ତି। ମୁଁ ଭ୍ଲଗ୍ ତ ଏତେ ଇଏ କରେନି, କିନ୍ତୁ ଗୀତଟା ପୁରା ମସ୍ତ ହେଇଛି। ରୂପାକୁ ପୁଣି ତାଙ୍କ ନଣନ୍ଦ ମାନେ ଇଏ କରିଛନ୍ତି, ହେୟାର ଡିଜାଇନର ଇଏ ସବୁ କରିଛନ୍ତି। ମସ୍ତ ହେଇଛି। ଗୋଟେ ମାନେ କିଛି କୋରିଓଗ୍ରାଫି କରିନାହାନ୍ତି, କିଛି ନାହିଁ। ଯେଉଁ ହେଇନି ପିପିଲି ପାଖରେ ଯେଉଁ ଚାନ୍ଦୁଆର ସବୁ ବ୍ୟାକଗ୍ରାଉଣ୍ଡ ହେଇକି କରାହେଇଛି, ସେଠି ସୁଟ୍ କରିଛନ୍ତି। ମାନେ ଡାଇରେକ୍ଟ ତାଙ୍କର କୋରିଓଗ୍ରାଫି କିଛି କରାହେଇନି, କିଛି ନାହିଁ, ଡାଇରେକ୍ଟ ସେଇଠି ଯାଇକି ଇଏ କରିଛନ୍ତି। ବଢ଼ିଆ ହେଇଛି ପୁରା। ଜଗନ୍ନାଥଙ୍କର ଇଏ ଦେଇଛନ୍ତି, ମାନେ ସତରେ କାନ୍ଦ ମାଡ଼ିବ ଦେଖିଲେ। ମୁଁ ତିନିଥର ଆଜି ଦେଖିଲି। ହେଇନି, ଆଉ ଟିକେ ହବ। ମୋ ଆର ଅଣ୍ଡା, ବାଇଗଣ ନାଇଁ, ମୋତେ ସେଇଟା କିନ୍ତୁ ମୋତେ ଅଣ୍ଡା, ଚିଙ୍ଗୁଡ଼ି ଆଉ ଗୋଟେ କ'ଣ କଙ୍କଡ଼ା, ସେ ତିନିଟା ବନ୍ଦ କରିଥିଲେ। ଚୁଟିଟା ମୁଁ ଏମିତି ଚୁଟି ଯେଉଁ ହେଇଛି, ମାନେ ଆକୁରେଟ୍ ମେହେନ୍ଦୀଟା କେତେ ଟଙ୍କା ନେଉଛି? ଆଉ ମୋର ଯେତେବେଳେ ଚୁଟି ପାଚିବ, ମୁଁ ଏମିତିଆ ଲଗେଇବି। ମାନେ ଭଲ ଲାଗୁଛି, ଯେମିତି ବର୍ଗଣ୍ଡି କଲର୍ର ଯେମିତି ଦେଖାଯାଏ, ସେଇ ଟାଇପ୍ର ଦେଖାଯାଉଛି। ମ୍ୟାଡ଼ାମ୍, ଏଇଟା କେତେ ଦିନ ଷ୍ଟେ କରୁଛି ନା ନାଇଁ ଛାଡ଼ି ଯାଉଛି?
ମାସେ।
ମାସେ ରହୁଛି? ଆଉ ତାହେଲେ ବଢ଼ିଆ। ଆଉ 4-5 ଦିନ ପୁରେ ନା ବଢ଼ିଆ ଦେଖାଯାଉଛି କଲର୍ଟା, ଲାଇଟ୍ରେ ବଢ଼ିଆ ଦେଖାଯାଉଛି। ଏଇଟା କେତେ ଟଙ୍କା କ'ଣ ପଡ଼ୁଛି?
30 ଟଙ୍କା ଖଣ୍ଡେ ପଡ଼ୁଛି ଗୋଟେ ପକେଟଟା। ମୋର ତିନି ଚାରି ଥର ହେଇଯାଉଛି ଆଉ।
ବଢ଼ିଆ ତ ତାହେଲେ। ମାନେ 30 ଟଙ୍କାରେ ଚାରିଥର ଲଗାଉଛନ୍ତି?
4-5 ଥର ଖଣ୍ଡେ ହେଇଯାଉଛି।
କିନ୍ତୁ କଲର୍ଟା ମସ୍ତ ଲାଗୁଛି ମୋତେ, ଭଲ ଦେଖାଯାଉଛି କଲର୍ଟା। ଆଉ ଜଣେ କରିଥିଲେ, ଆସିଥିଲେ ଯେ ସେ ସାଇର କରିଥିଲେ, କ'ଣ କହିଲ, ତାର ଏତେଟା କଲର୍ ଆସିନଥିଲା, ଆଙ୍କର ମସ୍ତ ଆସିଛି। କେତେ ସମୟ ରଖୁଛନ୍ତି ଆକୁ? ଘଣ୍ଟାଟେ?
2-3 ଘଣ୍ଟା ରଖୁଛି।
3 ଘଣ୍ଟା? ଇଲୋ ବୋପା, ମୁଁ ପୁରା ପାଗଳା ହେଇଯିବି ଥଣ୍ଡାରେ କାଶି।
ନା, ସିଏ କେତେଟା 3ଟାରେ ଲଗେଇଲା, ଏବେ 6ଟା ଥିବ।
ସେ 3 ଘଣ୍ଟା ରଖିଲେ ପୁରା।
ମୁଁ କହିଲି ଆଉ ଇଏ ବାସନ ଫାସନ ମାଜି ସାରି ଏକାବେଳେ ଇଏ କରିବି, ନହେଲେ ଆଗରୁ ବି ଘଣ୍ଟା ଦେଢ଼ ଘଣ୍ଟାରେ ହେଇଯିବ।
ସାଙ୍ଗମାନେ, ଯଦି କାହାର ବି ଚୁଟି ପାଚିଛି, ଏମିତିଆ କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବର୍ଗଣ୍ଡି କଲର୍ ଆସି ମାତ୍ର 30 ଟଙ୍କାରେ। ବଢ଼ିଆ, ମାନେ କଲର୍ଟା ମସ୍ତ ଲାଗୁଛି। ମୋ ଯେବେ ଚୁଟି ପାଚିବ, ମୁଁ ସତ କଥା ଏଇ କଲର୍ ହିଁ ଲଗେଇବି। ନଣନ୍ଦ ହେରିକାଙ୍କୁ କହିଲେ ହେବ, ସେ ଭାରି ମାନେ ଚା ପତିକି କ'ଣ ସିଝେଇକି ତା ପାଣି ଏମିତି ସବୁ କରୁଛନ୍ତି। ଏମିତି ସେଥିରେ ମିଶେଇ ଲଗାଉଛନ୍ତି?
ଚାହା ପତିରେ ପକେଇକି ଗୋଳେଇକି ଲଗାହବ।
ଏତିକି ଏତିକି।
ପୁଣି ଲେମ୍ବୁ ଆଉ ଟିକେ ଇଏ ଦହି ଟିକେ।
ଓହୋ, ଲେମ୍ବୁଟା ତ ସାଇଟ୍ରିକ୍ ଏସିଡ଼ ସେଇଟା। ହଁ, ସେଇଟା ତ ଆହୁରି ପ୍ରୋବ୍ଲେମ୍ ହେଉଥିବ, ଯେଉଁ ମୁଣ୍ଡ ପୋଡ଼ୁନି?
ନା, ମୋର କିଛି ହଉନି।
ଡାଣ୍ଡ୍ରଫ୍ ପାଇଁ ବି ଭଲ ସେଇଟା କାମ ଦିଏ। ଯାହାର ଖଣ୍ଡିଆ କାବରା ହେଇଥିବ, ପୁରା ପୋଡ଼ି ପକେଇବ। ତ ଆମର ଫେସିଆଲ୍ ଷ୍ଟାର୍ଟ ହେଇଗଲା, କ୍ଲିନଜିଂ। ଫେସିଆଲ୍ର ଭିଡ଼ିଓ ଯିଏ ସ୍ପେଶାଲ୍ ଦେଖିବା ପାଇଁ ଚାହୁଁଥିବେ ତ ଇଣ୍ଡିଭିଜୁଆଲି ଛଡ଼ା ହେଇଛି, ପୋଷ୍ଟ କରିଛି ମୁଁ, କେତେ ଫେସିଆଲ୍ର ପୋଷ୍ଟ ହେଇଛି, ଆପଣ ଯାଇକି ତାକୁ ଚେକ୍ କରିପାରିବେ। ତ କେବେ? ଆରି ଭିତରେ? ସତ ନା କ'ଣ? ତମର ଅକ୍ଟୋବର ନଭେମ୍ବର ଆଡ଼ିକି। କେତେ ତାରିଖ? ନଭେମ୍ବର 1, ନଭେମ୍ବର 13, ନଭେମ୍ବର ହେଲେ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, 3 ଦିନ। ଅକ୍ଟୋବର ମାସରେ ଛାଡ଼ିବୁ ଯିବୁ। ଦେଖ, ପିଲାଟାର ବାହାଘର ହେଇଯିବ, ମୋ ପାର୍ଲର ଖାଲି ହେଇଯିବ।
ସେମିତି ତ ସେ ବର୍ଷ ହେଲାଣି ମୋତେ ହଇରାଣ କରୁଛି। ମନକୁ ଯାଉଛି, ମନକୁ ଆଉଛି, ତାକୁ କେହି କହିବାର ନାହିଁ। ସେ ତା ଯେତେବେଳେ ଯିବ ସେତେବେଳେ ଆସିବ। ଆଉ ଜଣେ ଜଣେ ତ ଯେଉଁ ମାଲିକ ଥାଆନ୍ତି, ପୁରା ରଡ଼ କରିକି ପୁରା ନିଆଁ କରିଦେବେ। ତୋ ମନ ଇଚ୍ଛା ଯାଉଛି, ତୋ ମନ ଇଚ୍ଛା। ସେ କେବେ କହିବନି ମୁଁ ଯାଉଛି, ଆଜି ଯାଉଛି, ଏତିକି ତାରିଖରେ ଆସିବୁ କି। ଯଦି ବି କହିଥିବୁ, ମୁଁ ଫୋନ୍ କରି ପଚାରିବି ଏତିକି ତାରିଖରେ ଆସିବୁ, ସେ ଆହୁରି 15 ଦିନ ଗଡ଼େଇ ଦେଇକି ଆସିବ। ମୁଁ ଏଥର ବି ମୋ ଦେହ ମୁଣ୍ଡ ହେଉଛି, ଫୋନ୍ ଫାନ୍ କରିପାରୁନି। ତାପରେ ପାର୍ଲର ବି ଭିଡ଼ ରହୁଛି।
ବାହାଘର ସିଜନ।
ଆଁ ହଁ, ହାତ କ'ଣ ଯାଉଛି ଫୋନ୍ ଧରିଲେ, କିଲେ ଓଜନ ଯେ। ମୁଁ ଆଜି ଟିକେ ରିଲାକ୍ସ ହେଇଗଲି। କାଲି ଡିସ୍କୋ ତା କ'ଣ ଡିସ୍କୋ ଯେଉଁ ଟିକେ ନାକୁ ଲଗେଇଲା ମାନେ ପୁରା କଲରଫୁଲ୍ ଲାଗୁଥିବ। ସେୟାକୁ ଅଳତା, ହଁ, ପିଙ୍କ ଅଳତା ଦେହରେ ମିକ୍ସ କରିଦେଲେ ସେ ପୁରା ରେଡ଼୍ ହେଇଯାଏ, ଅରେଞ୍ଜ ଅରେଞ୍ଜ ହେଇଯାଏ ଛାଡ଼ିଲା ପରେ। ତ ମାମୁଁ ଘର କ'ଣ ବ୍ରହ୍ମପୁର? ଓହୋ, ସେଇଆ କହୁନ। ଆଉ ବ୍ରହ୍ମପୁରିଆ ଲୋକ ତ ବହୁତ ସଜବାଜ ହେଇକି ରୁହନ୍ତି, କାହିଁ ମାମା ସେମିତି ଜଣାପଡ଼ୁନାହାନ୍ତି।
ମୋ ମାମାର କିଛି ନାହିଁ, ଗୋଟେ ଜିନିଷ ଲଗେଇ ପାରିବନି, ସେ ନାକ ଛଡ଼ା ଯାକ ସେ ଲଗେଇବ।
କ'ଣ କହିଲେ? ଗୋଟେ ଜିନିଷ?
ତାକୁ ଯଦି ଗୋଟେ ଜିନିଷ କହିବେ ଭଲ ଦେଖାଯାଉନି, ଟିକେ ଲିପଷ୍ଟିକ୍ ଟିକେ ଲଗେଇ ଦେଇକି ଯା, ନା ତା ପଛରେ ଘୁରୁଥିବ ପଛେ ସେ ଲଗେଇବନି। ଫୁଲ ଗୁଡ଼ାକ।
ହଁ, ମୁଣ୍ଡରେ ଫୁଲ ଲଗା, ସବୁବେଳେ ଅଳତା ଲଗା, ଆଖିରେ କଳା। ଦେଖ, ଏଇ ସୁନ୍ଦରୀକି ଦେଖ, ଆଇଥିଲା ଆଇବ୍ରୋ ସେଭ୍ କରିବାକୁ, ସେ ବି କଲେ। ମାହୋଲଟା ଦେଖ। ଆଉ ଗୋଟେ ଏବେ ଫାଇନାଲି ଫେସିଆଲ୍ ମ୍ୟାଡ଼ାମଙ୍କର ସରିଗଲା। ମୁହଁର ଗ୍ଲୋ କେତେ ବଢ଼ିଆ ଆସୁଛି, ସାଇନିଂ କରୁଛି ପୁରା। ତାପରେ ଏ ମ୍ୟାଡ଼ାମଙ୍କର ହେବ। ମ୍ୟାଡ଼ାମ ପୁରା ଡିଟେନ୍ ଫେସ୍ରେ ଲଗେଇକି ବୁଡ଼ି ଯାଇଛନ୍ତି ଫୋନ୍ରେ। ତାଙ୍କୁ ସେପଟୁ ସିଫ୍ଟ କରି ନେଇଯା, ଷ୍ଟିମ୍ ଦେବାକୁ ଭଲ ହେବ। କେମିତି ମସାଜ କେମିତି ଲାଗିଲା? ଏଇ ଯେଉଁ ଧନୀ ମନ ଭାରି ଦୁଃଖ। ଯେଉଁ ତିନି ଚାରି ଜଣ ଏକା ସାଙ୍ଗେ ଆସନ୍ତି, ତା ଯେଉଁ ସ୍ପା କଲି, ମସାଜ ମାନେ ସେଦିନ ଇଏ କରିକି ପୁଣି ତା ପରଦିନ ମୋତେ କହୁଛି, ମସାଜ ଦେଲ ଯେ ମୋତେ ଠିକ୍ ଠାକ୍ ଲାଗିଲାନି। ମୁଁ କହିଲି ତାକୁ ରଖିଦେ ତୁ ବାନ୍ଧିକି ତମ ଘରେ ତୁ, ସେ କରିବ।
ବଡ଼ ଲାଗୁନି।
ବଡ଼ ମାନେ ମୋଟା। ସେ କହିଲେ ବା ମୋର ଜଣା ପଡ଼ିବ ଯେମିତି ଏମିତି କରିବ। ଦେଖିଆ ଆଇବ୍ରୋ।
ତାକୁ ଦେଖିଦେଲା ବେଳେ ଏମିତି ହଉଛି।
ହଁ, ସେ କହିଲେ ମୋର ଆଇବ୍ରୋ ଯେମିତି ଜଣା ନ ପଡ଼ିବ ସେମିତି। ସେ ଆରଥରକ ବି କହିଥିଲେ ନା ସେଇ କଥାଟା, ଆଇବ୍ରୋ ଦେଖାଯିବ ଯେମିତି।
କିନ୍ତୁ କି ଜାଣିବ ତ।
ମତେ ଭଲ ଲାଗେନି।
ତାଙ୍କର ଗୋଟେ ଚଏସ୍।
ନାଇଁ, ମତେ ଭଲ ଲାଗେନି ସେ ଆଇବ୍ରୋ ପୁରା ଇଏ କଲେ।
ଆଉ ସେ ଯେଉଁ ଲେଡ଼ି ଆସିଥିଲେ, ସିଏ ପୁରା ଟୋଟାଲ କହିଲେ ମାନେ ମୋର ସରୁ କରିଦିଅ। ତାଙ୍କ ଫେସ୍ଟା ବଡ଼, କିନ୍ତୁ ସେ ଫେସ୍ ତାଙ୍କର ମୋଟା।
ଏଇଠି ରହୁଛନ୍ତି?
ଏଇ ପା ଯୋଉ
ଏଇଠି, ହଁ, ସେଇ ମୁଁ ଦେଖିଛି ମୋ ସାଙ୍ଗର ମାମା ସିଏ ମୁଁ ଦେଖିଲା ଭଳିଆ ଲାଗୁଛି।
କ'ଣ ଖାଉଛୁ ଲୋ?
ବରା, ସିଙ୍ଗଡ଼ା, ତରକାରୀ।
କହିଲା ମାମା ଆଇଲୁ, ଗୋଟେ କଥା ଅଛି। ସେ ସେଇଟା ମିକ୍ସ ଫ୍ରୁଟ୍ଟା କଲେଣି।